ପଶିଲେ।
ଭୟ ତ ବହୁତ ଥିଲା ଏକ୍ଜାମ୍ ପୂର୍ବରୁ, କିନ୍ତୁ ଏକ୍ଜାମ୍ ପେପର୍ କୋଶ୍ଚିନ୍ ପାଇଲା ପରେ ଆଉ ସେ ଭୟ ନାହିଁ। ଆଉ ଏତେ ଇଜି କୋଶ୍ଚିନ୍ ପଡ଼ିଥିବ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ଆଉ ମାନେ ଏତେ ଅବଜେକ୍ଟିଭ୍ ସବଜେକ୍ଟିଭ୍ ବହୁତ ଇଜି କୋଶ୍ଚିନ୍ ପଡ଼ିଥିଲା ଆଉ ଏକ୍ଜାମ୍ ବି ଭଲ ହେଇଛି। ଟୋଟାଲ୍ ମାନେ ଯେତେ ଟାଇମ୍ ଥିଲା ସେତିକି ଟାଇମ୍ ଭିତରେ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଯେତିକି ଏକ୍ସଟ୍ରା ଅଲଗା ସବଜେକ୍ଟ ପାଇଁ ଯେତିକି ଟାଇମ୍ ରହୁଛି, ଏ ସବଜେକ୍ଟ ପାଇଁ 15 ମିନିଟ୍ ଏକ୍ସଟ୍ରା ଥିବାରୁ ଅଧିକ ଭଲ ଲାଗିଲା ଆଉ ଟାଇମ୍ ବି ମିଳିଲା ଅଧିକ କରିବା ପାଇଁ। ଏକ୍ସପେକ୍ଟେସନ୍ 80 ଏବଭ୍।
80 ଏବଭ୍?
ଆଜ୍ଞା।
ତାହେଲେ ଖୁସି ତମେ କୋଶ୍ଚିନ୍?
ଆଜ୍ଞା, ବହୁତ ଖୁସି।
ଗଲାବେଳେ ନର୍ଭସ୍ ଲାଗୁଥିଲା, ଏବେ ଲାଗୁଥିଲା ହାର୍ଡ଼ କୋଶ୍ଚିନ୍ ପଡ଼ିବ, ଦେଖିଲା ସର୍ଟ କୋଶ୍ଚିନ୍, ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା। ତାର ଉତ୍ତର ସବୁ ଉତ୍ତର ମଧ୍ୟ ଦେଇଛି। ଭାବୁଛି 95% ଉପରକୁ ଆସିବ। ଅବଜେକ୍ଟିଭ୍ ବହୁତ ସହଜ ପଡ଼ିଥିଲା, ଯାହା ପାଇଁ ମୋତେ ଟାଇମ୍ ହେଇଥିଲା ଘଣ୍ଟାଏ 15 ମିନିଟ୍ ଦିଆଯାଇଥିଲା। ସବଜେକ୍ଟିଭ୍ ପାଇଁ ମୋତେ ଦେଢ଼ ଘଣ୍ଟା ମଧ୍ୟରେ ସବୁ ସହଜ ପଡ଼ିଥିବାରୁ କରିହେଇଥିଲା, ସମୟ ଅସୁବିଧା କିଛି ହୋଇନଥିଲା।
ଆଗରୁ ପ୍ରିପାରେସନ୍ ମଧ୍ୟ କରିଥିବ?
ଆଗରୁ ପ୍ରିପାରେସନ୍ ମଧ୍ୟ ଭଲ ହୋଇଥିଲା।